Hello everyone, welcome to LRG classes. ଓଡ଼ିଶାରେ ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ ବା ସମର ଲର୍ଣ୍ଣିଂ ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ସପ୍ତାହରେ କିଛି ହୋମୱାର୍କ କରିବା ପାଇଁ ଦିଆଯାଇଥାଏ। ତ ସେଇଭଳି 27 ମେ 2025ରେ ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନର ଗୋଟେ ହୋମୱାର୍କ ଦିଆଯାଇଥିଲା, ତୁମ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତୁମେ କ'ଣ କ'ଣ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରିବ ଲେଖ। ଆଜିର ଏଇ ଭିଡ଼ିଓରେ ସେଇ କ୍ୱେଶ୍ଚନର ଆନ୍ସରକୁ ଆମେ ଡିସ୍କସନ୍ କରିବା। ଆଚ୍ଛା, ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ? ଯେମିତି ଭୂମିକମ୍ପ ଆସିଲା, ବନ୍ୟା, ବାତ୍ୟା, ଏସବୁ ଜିନିଷ। ତ ୟାକୁ ଆମେ ଆନ୍ସର ଦେବା। ଆଚ୍ଛା, ଏଇ କ୍ୱେଶ୍ଚନଟି କାହାକୁ ପଚରା ଯାଉଛି? ତମକୁ ପଚାରୁଛି, ଅର୍ଥାତ୍ ତମର ଏଜ୍ କେତେ ହବ? 15-16 ବର୍ଷ। ତ ସେଇ ହିସାବରେ ଆମେ ଆନ୍ସର ଦେବା, ଠିକ ଅଛି? ଯେତେବେଳେ ଆମ ଅଞ୍ଚଳରେ ପ୍ରାକୃତିକ ବିପଦ ଆସିବ, ତେବେ ମୁଁ ନିମ୍ନ ପ୍ରତିକାରାତ୍ମକ ପଦକ୍ଷେପ ନେବାକୁ ଚେଷ୍ଟା କରିବି। ପ୍ରଥମତଃ ଯେହେତୁ ଛୋଟ ପିଲା, କ'ଣ ହବ ନା ବିପଦ ଆସିଲା ମାନେ କ'ଣ କରିବ? ସମସ୍ତେ ଡରିଯିବ, ହେଲା? ଡରିକି ଇଆଡ଼େ ସିଆଡ଼େ କାମ କରିବ ନା। ପ୍ରଥମ କ'ଣ ହବ ନା ସ୍ଥିର ଓ ଶାନ୍ତ ରହିବ। ପ୍ରଥମ କାମ କ'ଣ କରିବ? ସ୍ଥିର ଆଉ ଶାନ୍ତ ରହିବ। କ'ଣ କରିବ ନା ଏପରି ସମୟରେ ଭୟଭୀତ ହେଲେ କିଛି ସମାଧାନ ମିଳେନି, ତେଣୁ ମୁଁ ମନକୁ ଶାନ୍ତ ରଖିବି ଏବଂ ମୋ ମା ବାପା ବା ଶିକ୍ଷକଙ୍କ ଆଦେଶ ଅନୁଯାୟୀ କାମ କରିବି। ସୁରକ୍ଷିତ ସ୍ଥାନକୁ ଯିବି। ସେକେଣ୍ଡ ପଏଣ୍ଟ କ'ଣ? ସୁରକ୍ଷିତ ସ୍ଥାନ। ଯେପରିକି ବିପଦ କଥା କହିବା, ଯେମିତିକି ବନ୍ୟା ଆସିଲା ବା ନଦୀ ବନ୍ଧ ଯାହାକୁ କୁହାଯାଉଛି ଡ୍ୟାମ୍ ଗୁଡ଼ାକ ଯେଉଁ ଭାଙ୍ଗି ଯାଇଥାଏ, ଭୂମିକମ୍ପ ହେଲା କିମ୍ବା ଝଡ଼ ଆସିଲା, ତ ସେସବୁ ସମୟରେ କ'ଣ କରିବି ନା ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରିବି। ତା ସହିତ ମୋ ସହ ମୋ ଅପେକ୍ଷାକୃତ କମ୍ ତମର ସାନ ଭାଇ ଭଉଣୀ ହଉ, ତମର ଯେଉଁ ଆଖପାଖର ଯେଉଁ ଛୋଟ ପିଲାମାନଙ୍କୁ, ସେମାନଙ୍କୁ ମଧ୍ୟ ଚେଷ୍ଟା କରିବ, ତମେ ଦାୟିତ୍ୱ ନେବ ସେମାନଙ୍କର, ସେମାନଙ୍କୁ ମଧ୍ୟ କିପରି ସୁରକ୍ଷିତ ସ୍ଥାନକୁ ନେବ ସେସବୁ ଚେଷ୍ଟା କରିବ। ଆବଶ୍ୟକ ଜିନିଷ ସଂଗ୍ରହ କରିବ। କ'ଣ କରିବ ନା ଯେମିତିକି ପାଣି ଦରକାର ହେଲା, ପାଣି, ବିସ୍କୁଟ, ଔଷଧ ଖର୍ଚ୍ଚ, ଔଷଧ, ଟର୍ଚ୍ଚ, ମୋବାଇଲ ଚାର୍ଜର, ଏସବୁ ଯେଉଁ ଆବଶ୍ୟକ ଜିନିଷ ଗୁଡ଼ିକ ମଧ୍ୟ କ'ଣ କରିବ ନା ବ୍ୟାଗରେ ପ୍ୟାକିଂ କରିକି ରେଡ଼ି ହେଇକି ରହିବ, ପ୍ରସ୍ତୁତ କରିକି ରହିବ। ଯେମିତିକି ସବୁ ରେଡ଼ି କରିକି ସୁରକ୍ଷିତ ସ୍ଥାନକୁ ଚାଲିଯିବ, କାରଣ ସେଠି କେତେ ଦିନ ଲାଗିବ କିଛି ଗ୍ୟାରେଣ୍ଟି ଅଛି କି? ତ ସେଇଠି ତମେ ଏସବୁ ୟୁଜ୍ କରିପାରିବ ଜିନିଷ ଗୁଡ଼ିକର। ତାପରେ ଆସିଲା ଅନ୍ୟମାନଙ୍କୁ ସାହାଯ୍ୟ କରିବ, କାରଣ ଆମ ଓଡ଼ିଆ ସଂସ୍କୃତିରେ ଗୋଟେ ଅଛି, ଉପକାର କରିବା ବଡ଼ ଧର୍ମ, ହେଲା? ପରୋପକାରକୁ ଆମର ମାନା ଯାଇଥାଏ, ହେଲା? ତ ଆମ ଅଞ୍ଚଳରେ ଯେଉଁ ବୃଦ୍ଧମାନେ ରହିଲେ, ଶିଶୁ ରହିଲେ, ଦୁଃଖିତ ଲୋକମାନେ ରହିଲେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ। ସୂଚନା ନେବି, ଅନୁସରଣ କରିବି। ମୁଁ ରେଡ଼ିଓ, ମୋବାଇଲ, ଟିଭିରେ ଯାହା ବି କିଛି ଖବର ଦିଆଯାଉଛି, କାରଣ ଏସବୁ ବନ୍ୟା, ବାତ୍ୟା ଏସବୁ ବିଷୟରେ ଖବର ଦିଆଯାଇଥାଏ ନା ନାହିଁ? ତ ସେସବୁ ଖବର ଦେଖିବ, ପ୍ରଶାସନ କ'ଣ ଅର୍ଡ଼ର କରୁଛନ୍ତି, କ'ଣ କହୁଛନ୍ତି, ସେ ଅନୁସାରେ କାର୍ଯ୍ୟ କରିବ, ହେଲା? ଭଗବାନଙ୍କୁ ସ୍ମରଣ କରି, ଏବେ ସମୟରେ ମୁଁ ଭଗବାନଙ୍କୁ ସ୍ମରଣ କରି ମୋ ପରିବାର, ପଡ଼ୋଶୀ ସମସ୍ତଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରି। ଯଦିଓ ମୁଁ ବଡ଼ ନୁହେଁ, ହେଲା, ଯଦିଓ ମୁଁ ବଡ଼ ନୁହେଁ, ତଥାପି ଏପରି ବିପଦ ସମୟରେ ମୁଁ ସାହସ, ଦୟା ଦେଖାଇ ପାରିବି। ମୋର ଛୋଟ କାମ ମଧ୍ୟ ଅନେକ ଲୋକଙ୍କୁ ସାହାଯ୍ୟ କରିପାରିବ। ଯେପରି ବିପଦ ଆସୁ, ଏକତା ଓ ସହଯୋଗ ଦ୍ୱାରା ଆମେ ତାକୁ ଜିତିପାରିବା, ହେଲା? ଇଏ ଥିଲା ଆନ୍ସର। ସମସ୍ତେ ଆନ୍ସରଟିକୁ ଲେଖ ଭଲ ଭାବରେ, ହେଲା? ଆଉ ହ୍ୱାଟସ୍ଆପ୍ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, ସମସ୍ତେ ସେଠୁ କ୍ଲିକ୍ କରିକି ଜଏନ୍ ହେଇପାରିବ। ଆଉ ଭିଡ଼ିଓଟି ଦେଖିଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଭିଡ଼ିଓଟି ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓର ଲିଙ୍କଟିକୁ ସେୟାର କରିଦିଅ। Thank you.